ଜୈମିନି ଭାରତ। ଶ୍ରୀକୃଷ୍ଣ ଓ ଭୀମଙ୍କର ବସୁଦେବଙ୍କଠାରୁ ବିଦାୟ। ବୃନ୍ଦାବନରେ ଗୋପୀ ଗୋପାଳଙ୍କ ସଙ୍ଗେ ସାକ୍ଷାତ ଓ ହସ୍ତିନା ପ୍ରବେଶ। ଶୁଣୁଥାନ୍ତି ଜନ୍ମେଜୟ ଜୈମିନି କହନ୍ତି, ଏତିନି ନାରୀଙ୍କୁ ଶାନ୍ତ କରି ଯଦୁପତି ଯିବା ନିମନ୍ତେ ବାହାର ହେଲେ ଚକ୍ରଧର। ଭୀମକୁ ବୋଲନ୍ତି ପ୍ରଭୁ ପରିହାସେ ଗିର, ଦେଖ ଦେଖ ବୃକୋଦର ଏ ରମଣୀ ଗଣେ, ତୁମ୍ଭଙ୍କୁ ସ୍ୱାମୀ କରିବେ ବିଚାରନ୍ତି ମନେ। ଯେଉଁ ତୁମ୍ଭେ ଅଟ ସର୍ବଗୁଣେ ଅଳଙ୍କୃତ, ସେ ଯୋଗେ ବଳିଛି ତୁମ୍ଭଠାରେ ତାଙ୍କ ଚିତ୍ତ। ଭୀମକୁ ଏମନ୍ତ କହି ଜଗତ ଜୀବନ, ଶାମ୍ବକୀକୁ ଠାରି ଦେଲେ ନେତ୍ର ଭଗବାନ। ବୋଇଲେ ତୁମ୍ଭର ଯେବେ ବଳି ଅଛି ମନ, ଇଚ୍ଛା ସୁଖେ ବିଭା ହୁଅ ବୀର ଭୀମସେନ। ଅତି ଉପଯୁକ୍ତେ ବର ଅଟନ୍ତି ଯେ ସେହି, ପୃଥୁଳ ଉଦର କ୍ଷୁଦ୍ର ପର୍ବତ ଅଟଇ। ତାଙ୍କୁ ବରଣ କରିଲେ ଆନନ୍ଦେ ରହିବ, କୌଣସିଥିରେ ତୁମ୍ଭର ଅଭାବ ନହିବ। ପ୍ରଭୁଙ୍କ ବଚନ ଶୁଣି ବୋଲେ ଭୀମସେନ, ମୋତେ ସାମ୍ବଳି କରିବା ନୁହଁ ବିଧାନ। ବହୁଦିନୁ ମୋର ବିଭାଘର ହୋଇଅଛି, ଆଉ ମଧ୍ୟ ଗୃହେ ମୋର ସେ ପତ୍ନୀ ରହିଛି। ମୋର ଘରଣୀ ଦାନବ ଦୁହିତି ଅଟଇ, ଏହାଙ୍କୁ ଦେଖିଲେ ଦେବ ପାଟିରେ ପକାଇ। ଯେବେ ମୋତେ ବରିବାକୁ ହୁଏ ତାଙ୍କ ମନ, ବରନ୍ତୁ ତିଳେ ହେଁ କରୁନାହିଁ ମୁଁ ବାରଣ। ମାତ୍ର ପଶ୍ଚାତେ ସେ ଦୋଷ ଧରିବେ ମୋହର, ତାଙ୍କ ସଉତୁଣୀ କ୍ରୋଧେ କରିବ ଆହାର। ସେହି ଯୋଗେ ଆଗୁ ମନା କରୁଅଛି ମୁହିଁ, ପଶ୍ଚାତେ ମୋହର ଦୋଷ ନ ଧରିବ କେହି। ପୁଣି ସାମ୍ବଳୀର ଗୋଟେ ମାତ୍ର ଦନ୍ତ ନାହିଁ, ଯୌବନ ଯାଇଛି ବହୁ ଆୟୁ ହୋଇଛଇ। ଅସ୍ଥିସାର ଦେହେ କିମ୍ପା ଏଇ ତାହାର, ଆଶ୍ଚର୍ଯ୍ୟ ମଣଇ ଏହା ଦେଖି ମୁଁ ନେତ୍ରର। ପ୍ରଭୁଙ୍କ ବ୍ୟତୀତ ଆନ ନ କର ଭାବନା, ତାଙ୍କୁ ବରିଲେ ପୂରିବ ତୁମ୍ଭର କାମନା। ଜଗତର ସ୍ୱାମୀ ସେହି ପ୍ରଭୁ ଭଗବାନ, ତାଙ୍କ ବିନା ଅନ୍ୟ ପତି ନ କର ଭଜନ। ଭାବି ପାରି ସତ୍ୟଭାମା ଆଦି ନାରୀଗଣ, ଅପୂର୍ବ ସୁନ୍ଦରୀ ସାଥେ ଛନ୍ତି ନାରାୟଣ। ହେଲେ ମଧ୍ୟ ଦେଖ ଭାବି ଜାମ୍ବବତୀ ନାରୀ, ଜଗତ ମଧ୍ୟରେ ସେହୁ କୃଷ୍ଣ ମନହାରୀ। ତେଣୁ ସଖୀ କହୁଅଛି ଛାଡ଼ିଣ ସକଳ, ଶ୍ରୀକୃଷ୍ଣଙ୍କୁ ପତି ରୂପେ କର ହୋ ଚଞ୍ଚଳ। ଶ୍ରୀକୃଷ୍ଣଙ୍କୁ ଏତେ ନାରୀ ମାନେ ଭଜି କରି, ହିଂସା ଭାବ ଛାଡ଼ିଣ ଭୋଗନ୍ତି ଦିବ୍ୟ ଶିରୀ। ଏକ ନାରୀ ନେଇ ଜନେ ରହି ନ ପାରଇ, ସେ ନିମନ୍ତେ କେତେ କଳି ସଂସାରେ ଲାଗଇ। ଏଥିରେ କିଛି ହିଁ ମନେ ନ କର ଗୋ ଚିନ୍ତା, ପତିପଣେ ବରି ହରି ହୁଅ ଗୋ ବନିତା। ଏମନ୍ତ କହିଣ ବୀର କୃଷ୍ଣଙ୍କୁ ଡାକିଣ, ବୋଲେ ପ୍ରଭୁ ତୁମ୍ଭ ବିନା କେହି ନାହିଁ ପୁଣ। ଆହେ ଦୟାର ସାଗର ତ୍ରିଭୁବନ ନାଥ, ବଡ଼ ସନ୍ଦେହ ମୋ ମନେ ହୋଇଅଛି ଜାତ। କେହି ତାହା ତୁମ୍ଭ ବିନା ନ ପାରେ ଏହାକୁ, ତୁମ୍ଭେ ଜ୍ଞାନ ନ ଦେଲେ କା ଶକ୍ତି ବୁଝିବାକୁ। ଦେଖୁଅଛି ଶୁଣୁଅଛି ଜାଣୁଛି ଆବର, ପାପର ଫଳ ଭୋଗରେ ଯେଉଁ ଦୁରାଚାର। ଯେଉଁ ପ୍ରାଣୀ ପ୍ରାଣ ଶେଷେ ତୁମ୍ଭଙ୍କୁ ହେ ହରି, ନ ଭଜଇ ଭବ ଜଳୁ ନୁହଇ ସେ ପାରି। ଯେଉଁମାନଙ୍କର ଶ୍ରଦ୍ଧା ତୀର୍ଥ ଦର୍ଶନେ, ନୋହେ ପଞ୍ଚମ ପାପରେ ପାପୀ ଯେ ସେମାନେ। ଗୋହତ୍ୟା ପ୍ରଭୃତି ମହା ମହାପାପରତ, ସତ୍ୟ ତ୍ୟାଗ କରି ହେଲେ ମିଥ୍ୟା ବଶୀଭୂତ। ଯେହୁ ଧର୍ମ ବିରୋଧୀ ନ ଭଜେ ତୁମ୍ଭଙ୍କୁ, ଅହଙ୍କାରେ ଘୃଣା ସଦା କରେ ସମସ୍ତଙ୍କୁ। କର୍ମଭୂମି ଭୋଗ ପାଇଁ ସଂସାରେ ଆସଇ, ପୂର୍ବଜନ୍ମ ଫଳରେ ନରକ ଭୋଗେ ସେହି। ମାତ୍ର ତୁମ୍ଭଙ୍କୁ ଭାବନା କରନ୍ତି ଯେମାନେ, ମହାସୁଖୀ ହୋଇଣ ସେ ରହନ୍ତି ସୁମନେ। ତୁମ୍ଭ ଭକ୍ତି ଭାବ ଯେହୁ ମନରେ ଲଭନ୍ତି, ମୁକ୍ତି ପଥ ସେମାନେ ନିଶ୍ଚୟ ଯେ ପାଆନ୍ତି। ଆହେ ନାରାୟଣ, ତେବେ କିମ୍ପାଇଁ ସଂସାରେ ସେମାନଙ୍କୁ ଆସିବାକୁ ପଡ଼ଇ ନିକରେ? ଜନନୀ ଜଠରେ ଅବସ୍ଥିତି କାହିଁ ପାଇଁ? ଲୋଭ ମାୟା ପୁନଶ୍ଚ କରନ୍ତି ସେ କିମ୍ପାଇଁ? ସେମାନଙ୍କ ମନେ କିମ୍ପା ବାସନା ହୁଅଇ? ଭୋଗରେ ସେହୁ କରନ୍ତି କାମନା କିମ୍ପାଇଁ? ଭିନ୍ନ ନଥାନ୍ତି ଯେବେଟି ପାପୀ ପୁଣ୍ୟବନ୍ତ, ତୁମ୍ଭେ ତେବେ କିପରି ଯେ ହୁଅନ୍ତ ପୂଜିତ? ସ୍ତ୍ରୀ ପୁତ୍ର ସମ୍ପଦ ସର୍ବ କରିଣ ବର୍ଜନ, ତପ ସାଧନା କରନ୍ତି କାହିଁକି ବାଜନ? ଭୋଗା ଭୋଗ ତ୍ୟାଗ କରି ଇନ୍ଦ୍ରିୟ ଦମନ କରନ୍ତି କିମ୍ପାଇଁ ଆହେ ପ୍ରଭୁ ଜନାର୍ଦ୍ଦନ? ଉପବାସୀ ହୋଇ ଲୋକେ ପବନ ଆହାରେ, ତୁମ୍ଭଙ୍କୁ ପାଇବା ଲାଗି କିମ୍ପା ଯଜ୍ଞ କରେ? ଅନ୍ତ ନଥିବାରୁ ତୁମ୍ଭ ନାମଟି ଅନନ୍ତ, ତୁମ୍ଭର ମହିମା ପ୍ରଭୁ କେ କରିବନ୍ତ। ଭୀମ ମୁଖୁ ଏସନ ବଚନ କୃଷ୍ଣ ଶୁଣି, ହରସେ ଉତ୍ତର ଦେଲେ ପ୍ରଭୁ ଚକ୍ରପାଣି। ଆହେ ଭକ୍ତ, ତୁମ୍ଭେ ଶୁଣ ଆମ୍ଭର ବଚନ, ଶୁଣିଲେ ତୁମ୍ଭ ସନ୍ଦେହ ହେବଟି ମୋଚନ। ଯାହାଙ୍କର ଇଚ୍ଛା ଆମ୍ଭ ସହିତ ବାସରେ, ନଥାଇ ଦୃଷ୍ଟି ତାଙ୍କର ଇହ ଜନମରେ, ସେମାନେ ନିର୍ବାଣ ମୁକ୍ତି କେବେ ନ ଇଚ୍ଛନ୍ତି। ଯେଉଁଠାରୁ ଆମ୍ଭେ ଯାଉଁ ସେଠାକୁ ସେ ଯାଆନ୍ତି, ବିଚ୍ଛେଦ ଭାବରେ କେତେବେଳେ ନ ରହନ୍ତି। ସର୍ବଦା ଆମ୍ଭ ଦର୍ଶନ ଇଚ୍ଛା ସେ କରନ୍ତି। ଯେତେବେଳେ ଯେଉଁ ଅବତାର ଆମ୍ଭେ ହୋଇ, ସେମାନେ ଜନ୍ମ ହୁଅନ୍ତି ସେଠାବରେ ଯାଇ। ପ୍ରତି ଯୁଗେ ଯେଉଁଠାରେ ଯେତେ କ୍ରୀଡ଼ା କରେ, ସେମାନେ ସଖା ସ୍ୱରୂପେ ରହନ୍ତି ସଙ୍ଗରେ। ଯେତେବେଳେ ହେଲୁ ଆମ୍ଭେ ରାମ ଅବତାର, ସେତେବେଳେ ସେହିମାନେ ହୋଇଲେ ବାନର। ଜଣାଇ ନଥିଲୁ ସମସ୍ତଙ୍କ ସାକ୍ଷାତରେ, ନଥିଲେ ବଞ୍ଚିତ କେହି ଆମ୍ଭର କୃପାରେ। ଯେଉଁଠାରେ ଯେଉଁ ସ୍ଥିତି ହୁଅଇ ଆମ୍ଭର, ରୁହନ୍ତି ସର୍ବଦା ଭକ୍ତେ ଆମ୍ଭ ସଙ୍ଗତର। ଯଦୁପତି ଏ ବଚନ ଭୀମକୁ କହିଣ, ସେହି ସ୍ଥାନରୁ ତୁରନ୍ତ କରିଲେ ଗମନ। ଏହି ସମୟେ ପ୍ରକୃତି ସୂତିକାର ମଣି, ଭୂତଳେ ପଡ଼ିଣ କୃଷ୍ଣେ କରଇ ଦଇନି। ମୋତେ ମୁକ୍ତ ନ କରିଲେ ଆହେ ଲକ୍ଷ୍ମୀ ଧବ, ବିଚାରି କହନ୍ତୁ ନିନ୍ଦା କାହାକୁ ହୋଇବ? ତୁମ୍ଭର ବଂଶର ମୁହିଁ ସିନା ହିତ କରେ, ତେବେ ହେଁ ଭୋଦେବ ଥାଏ ତୁମ୍ଭ ଜ୍ଞାତରେ। ବସୁଦେବ ଆଦି କରି ଯାଦବ ବଳଙ୍କୁ, ରକ୍ଷା କରିଛି ପ୍ରସବ ଗୃହେ ସମସ୍ତଙ୍କୁ। ଦେବକୀ ଜନମ କାଳେ ତୁମ୍ଭରି ମାୟାରେ, ନ ଜାଣି ପାରିଣ ମୁହିଁ ଆସିଲି ସେଠାରେ। ଚରାଚର ଯାହାଠାରୁ ହୋଇଛି ସୃଜିତ, ଦୟା ଗୁଣରେ ଯାହାଙ୍କ ସମସ୍ତେ ରକ୍ଷିତ। ନିଜ ଇଚ୍ଛାରେ ଯେ ମର୍ତ୍ତେ ପ୍ରକାଶ ହୁଅନ୍ତି, କାର୍ଯ୍ୟ ଶେଷ କରି ନିଜ ଧାମେ ଚଳି ଯାଆନ୍ତି। କେଉଁ ପ୍ରୟୋଜନ ତାଙ୍କ ଜନମ କାଳରେ, ସୂତିକା ସତର୍କେ ଥିବ ପ୍ରସବର ଘରେ। ଆଉ ଆଉ ଯାଦବଙ୍କ ସେ କ୍ଷମତା ନାହିଁ, ଉପସ୍ଥିତ ସେମାନଙ୍କ କାର୍ଯ୍ୟ ଏଥିପାଇଁ।
ସୂତିକା କରୁଣ ବାଣୀ ଶୁଣି ଲକ୍ଷ୍ମୀକାନ୍ତ, ଆଜ୍ଞା ଦେଲେ ଭୀମକୁ ସେ ଡାକିଣ ଦୁରିତ। ଆମ୍ଭର କଥାରେ ଭାଇ ଅତି ବେଗେ ଯାଇ, ଭୂତଳୁ ଉଦ୍ଧାର କର ସୂତିକାକୁ ତୁହି। ଶ୍ରୀକୃଷ୍ଣଙ୍କ ବାକ୍ୟେ ଭୀମ ତାକୁ ଉଠାଇଲେ, ସେ ପୁଣି ଆଗରେ ବାସୁଦେବଙ୍କୁ ଦେଖିଲେ। ଶ୍ରୀକୃଷ୍ଣଙ୍କ ମୁଖ ଚାହିଁ ବୋଲଇ ବଚନ, ହେ ପ୍ରଭୁ ବୈକୁଣ୍ଠନାଥ ଜଗତ ଜୀବନ, ତୁମ୍ଭରି ମାୟାରେ ସଂସାରରେ ଆତଯାତ, ଭରା ଭର ଉଶ୍ୱାସୀଣ ମାରିବ ଦଇତ। ଏପରି ସ୍ତୁତି କରିଣ ସୂତିକା ଚଳିଲେ, ତହୁଁ କୃଷ୍ଣ ବସୁଦେବ ପାଶେ ବିଜେ କଲେ। ପାଦେ ପଡ଼ି ଉଠି ଶିରେ କର ନିବେଶିଣ, କହିଲେ ଶୁଣନ୍ତୁ ପିତା ମୋର ନିବେଦନ। ଧର୍ମରାଜ ଯୁଧିଷ୍ଠିର ହସ୍ତିନା ନଗରରେ କରିଛନ୍ତି ସ୍ଥିର ଅଶ୍ୱମେଧ କରିବାରେ। ବହୁଦିନରୁ ବନ୍ଧୁତା ସଙ୍ଗରେ ତାଙ୍କର, ବନ୍ଧା ହୋଇଛୁ ସକଳେ ବନ୍ଧୁତା ଭାବର। ଆମ୍ଭମାନଙ୍କ କୁଟୁମ୍ବ ସହିତ ମିଳନ, ସେହି ଭାବ ସବୁଦିନେ ପଣ୍ଡୁ ଯଦୁଗଣ। ଭୀମ ଡାକିବା ନିମନ୍ତେ ଆସିଛି ଏ ପୁରୀ, ସମସ୍ତଙ୍କୁ ନେବା ପାଇଁ ହସ୍ତିନା ନଗରୀ। ଆମ୍ଭେ ସର୍ବେ ଗଲେ ହେବ ଯଜ୍ଞ ଆୟୋଜନ, ପରାମର୍ଶ ନେବେ ତହିଁ ଯୁଧିଷ୍ଠିର ରାଣ। ଯଜ୍ଞ କାର୍ଯ୍ୟ ମଙ୍ଗଳ ସହିତ କରାଇଲେ, ତେବେ ସୁଯଶ ରହିବ ଏହି ମହୀତଳେ। କଲ୍ୟାଣ କରିଣ ପିତା ଆଜ୍ଞା ମୋତେ କର, ସୈନ୍ୟ କୁଟୁମ୍ବ ସହିତ ଯିବି ହସ୍ତିନାର। ପ୍ରକୃତ ବାଳକ ଆମ୍ଭେ ମାନେ ବୟସରେ, ହିତାହିତ ଜ୍ଞାନ ଶୂନ୍ୟ କର୍ତ୍ତବ୍ୟ କର୍ମରେ। କାହିଁରେ ସମ୍ମାନ ପୁଣି କାହିଁ ଅପମାନ, ସମ୍ମାନରେ ଚଳିବାକୁ ବଡ଼ଇ କଠିନ। ସେହି ଅଶ୍ୱମେଧ ହେତୁ ବହୁ ନୃପବର, ଅନେକ ଦେଶୁ ଆସିବେ ସେଠାରୁ ପିଅର। କିପରି ସମସ୍ତଙ୍କର ମନ ତୋଷ ହେବ, ନିରାପଦରେ କିପରି ଏ ଯଜ୍ଞ ହୋଇବ। ଅନେକ ସମ୍ମାନ ପାଇଁ ଅଭିମାନୀ ହୁଅନ୍ତି, ବଂଶର ବଡ଼ିମାପଣ ବୟାନ କରନ୍ତି। ଆପଣାକୁ କେହୁ ବଡ଼ ବୋଲି ଜ୍ଞାନ କରେ, ସମସ୍ତ ଲୋକେ ସାମାନ୍ୟ ତାହାର ଦୃଷ୍ଟିରେ। କେଉଁ ପରି ଭଲ ମନ୍ଦ ବିଚାର କରିଣ, ଯଶ ଗୌରବ ବଢ଼ିବ ଦାନ କଲେ ଧନ। ଅତି ଘନିଷ୍ଠ ଭାବରେ କାହାରି ସଙ୍ଗରେ, ଉଚିତ ଅଟଇ ଅଭ୍ୟର୍ଥନା କରିବାରେ। କିସ କରିବାକୁ ହେବ ମୋତେ ଆଜ୍ଞା କର, କାହାକୁ କିପରି କରିବୁ ଯେ ବ୍ୟବହାର। ଏଣୁ କରି ଶ୍ରୀଚରଣେ ଏହି ନିବେଦନ, ସମୟକୁ ଜାଣି ଆଜ୍ଞା କରନ୍ତୁ ପ୍ରଦାନ। ଏହା ଶୁଣି ବସୁଦେବ ଶ୍ରୀକୃଷ୍ଣ ଡାକିଣ, ମୁଖେ ଚୁମ୍ବ ଦେଇ ସ୍ନେହେ ବୋଲନ୍ତି ବଚନ। କେଉଁ କଥା ଅଛି ତୋତେ ଆଜ୍ଞାତରେ ଧନ, କିସ ଶିକ୍ଷା ଦେବି ଆରେ କମଳ ଲୋଚନ। ସଂସାରର ହର୍ତ୍ତା କର୍ତ୍ତା ଅଟୁ ତୁରେ ଧନ, ହୋଇଅଛୁ ଭାଗ୍ୟ ବଳେ ମୋ କୋଳେ ଜନମ। ଯାହା ହେଉ ତୁମ୍ଭ ସ୍ନେହେ ବନ୍ଧା ମୁଁ ହୋଇଛି। ସଂସାରର ପିତା ତୁହି କି ବାବା କି ଅଛି। ମୋହ ପରି ଲୋକ ପିତା ହେବାକୁ ବିସ୍ମୟ। ଇଚ୍ଛାରେ ଯାହାଙ୍କ ଜନ୍ମ ଇଚ୍ଛାରେ ହିଁ ଲୟ। ଅଯୋନି ସମ୍ଭବ ଯୋନି ମାୟାରେ ଆଶ୍ରୟ। ନର ରୂପେ ଜନ୍ମ ହୋଇ ବୋଲୁ ମତନୟ। କହୁଅଛି ହେ ଶ୍ରୀକୃଷ୍ଣ ଆଗରେ ତୁମର, ଦେବକୀ ଯାଉଅଛନ୍ତି ତବ ସଙ୍ଗତର। ହେ ହରି ତୁମ୍ଭଙ୍କୁ ଗର୍ଭେ ଧାରଣ କରିଣ, ସଂସାର ମଧ୍ୟରେ ହୋଇଛନ୍ତି ଜାଣ ଧନ୍ୟ। ବିଶ୍ୱମ୍ବର ଜଗତ ମୋହିନୀ ଶକ୍ତିଧର, ପରାଜିତ ହୋଇଅଛ ଦେବକୀ ଗୋଚର। ପୁର ଶୂନ୍ୟ କରି ତୁମ୍ଭେ ଯାଉଛ ଶ୍ରୀହରି, ଆମ୍ଭେ ଏଠାରେ ରହିଲୁ ମାଟି ପିଣ୍ଡ ଧରି। ଗଭୀର ଦୁଃଖ ସାଗରେ ମୋତେ ପକାଇଣ, ବୋଲଇ ଯାଉଛି ମୁହିଁ ଏ ବଡ଼ ଦାରୁଣ। ଯାହା ହେଉ ମୋ ବୁଦ୍ଧିରେ ଜାଣିଛି ମୁଁ ଯାହା, ସ୍ଥିର ମନେ ଶୁଣ ବାବୁ ନ ଭୁଲିବୁ ତାହା। ବେଦ ବିଧି ଯେଉଁମାନେ ଜାଣିନଛନ୍ତି, ଆବର ବଂଶାନୁଧର୍ମ ବିଧାନେ ଚଳନ୍ତି। ପବିତ୍ର ଆଚାର ଅଟେ ଯେଉଁମାନଙ୍କର, ବେଦଭ୍ୟାସ କରେ ସଦା ଯେଉଁ ବିଜ୍ଞବର। ସେମାନଙ୍କ ଠାରେ ଧନ କରିବ ହେ ଦାନ, ଉପଯୁକ୍ତ ପାତ୍ରେ ଦେଲେ ଧର୍ମ ହୁଏ ଜାଣ। ଏପରି କାର୍ଯ୍ୟରେ ବାବୁ ଉଦାସ ନ ହେବ, ତାହା ହେଲେ ଦାନ ଫଳ ଅବଶ୍ୟ ଫଳିବ। ଯେଉଁମାନେ ପର ନିନ୍ଦା ପର ମଙ୍ଗଳ ନ କରନ୍ତି, ରହିବ ହେ ତୁମ୍ଭେ ତା ସଙ୍ଗର। ପରଧନ ଟେକା ପରି ଜ୍ଞାନ ଯେ କରନ୍ତି, ସେମାନଙ୍କ ସହିତରେ ଥିବ ଦାଶରଥି। ଯେଉଁ ଲୋକ ସଂସାରକୁ ଘୃଣା ନ କରଇ, ସମସ୍ତ ଜନ ସମାନ ଭାବରେ ଦେଖଇ, ସମସ୍ତଙ୍କୁ ମନେ କରେ ଯେହୁ ଆପଣାର, ସର୍ବଦା ରହିବ ତୁମ୍ଭେ ତାଙ୍କ ସଙ୍ଗତର। ଦାନେ ଦାତା ବଳେ ବୀର କ୍ଷତ୍ରି ଧର୍ମେ ବଡ଼, ରଣକ୍ଷେତ୍ରୁ ଶତ୍ରୁକୁ ଯେ ନ ଦିଅଇ ଆଡ଼। ଦେବ ପିତୃ ତୃପ୍ତ କରେ ଯେ ଦାନ ଧ୍ୟାନରେ, ସଦା ଯେହୁ ସାହାଯ୍ୟ କରଇ ଦୁର୍ବଳରେ। ଏମନ୍ତ କ୍ଷତ୍ରିୟ ସଙ୍ଗେ କରିବ ଗମନ, ତାଙ୍କ ସଙ୍ଗ ନ ଛାଡ଼ିବ ଆହେ ନାରାୟଣ। ଯେଉଁ ଲୋକ ଅଭିମାନେ ନିଜ ଗୌରବରେ, ମନୁଷ୍ୟମାନଙ୍କୁ ତୃଣ ପ୍ରାୟ ଜ୍ଞାନ କରେ। ଜାତି କୁଳ ବିଦ୍ୟାଧନ ବୟସ ଗର୍ବରେ, ସମସ୍ତଙ୍କୁ ତୁଚ୍ଛ ମଣେ ଯେହୁ ଜଗତରେ। ଭାର୍ଯ୍ୟାର କଥାରେ ଚଳେ ନ ବିଚାରେ ଆନ, ସୁନ୍ଦରୀ ସ୍ତ୍ରୀ ଦେଖିଲେ କାମେ ଯାର ମନ। ଏପରି ମାନବହୀନ ଚିତ୍ତ ଯେ ଅଟଇ, ଏହା ସଙ୍ଗତରେ ସଙ୍ଗ କେବେ ନ ଯୋଗାଇ।
ଯେଉଁ ଲୋକ ନିଜ ହିତ ସାଧନ ନିମିତ୍ତ ସର୍ବଦା କୁଟିଳ ବୁଦ୍ଧି କରଇ ଚିନ୍ତିତ, ନାନା ମାୟା କରି ମୁଖେ ମଧୁର କହଇ, ଲୋକଙ୍କୁ ଠକାଇ ନାନା ବିପଦେ ପକାଇ। ଏପରି ଲୋକଙ୍କ ସାଥେ କେଭେ ନ ରହିବ, ଜାଣି ଶୁଣି ତାହାଠାରୁ ଦୂର ହୋଇଯିବ। ଯେଉଁ ଲୋକ କୁଟୁମ୍ବଙ୍କୁ ପୋଷିବା ନିମିତ୍ତ ସର୍ବଦା ଅନ୍ୟାୟ କାର୍ଯ୍ୟ ଚିନ୍ତୁଥାଏ ଚିତ୍ତ, ଧନୀ ଲୋକ ପାଶେ ନାନା କଥା ଯେ କହିଣ, ପରମଙ୍ଗଳ କରି ଅର୍ଜୁଥାଏ ଧନ। ମନୁଷ୍ୟର ଦେହ ଧରିଥିଲେ କିସ ହେବ, ତାଙ୍କୁ ପଶୁଠାରୁ ବଳି ଦେଖିବ ମାଧବ। ଇନ୍ଦ୍ରିୟର ବସେ ଥାଏ ସଦା କଦାଚାରୀ, ଗୁରୁ ଲଘୁ ବିବେଚନା ନାହିଁଟି ଯାହାରି। ସତୀତ୍ୱ ହରଣ ଲାଗି ବଳାଏ ଯେ ମତି, ରଜସ୍ୱଳା ରମଣୀରେ କରେ ଯେ ପୀରତି। ଏମନ୍ତ ପାପୀର ମୁଖ ଯେ କରେ ଦର୍ଶନ, ଗଙ୍ଗା ସ୍ନାନ କଲେ ହୁଏ ତା ପାପ ମୋଚନ। ଅଥବା ଶିବ ବିଷ୍ଣୁଙ୍କୁ କରିଲେ ଦର୍ଶନ, ପାପ ତାପ ତା ଅଙ୍ଗରୁ ହୁଅଇଟି ଲୀନ। ବାରଣ କରୁଛି ବାବୁ ମୋର ବୋଲ ମାନ, ନ ଚାହିଁବ କେଭେ ଏହି ପାପୀର ବଦନ। ଶ୍ୱଶୁର ଘରେ ଯେ ରହି ଜୀବନ ପାଳଇ, ମହତ ମାନ ମର୍ଯ୍ୟାଦା ତାର ରହେ ନାହିଁ। ଅପବାଦ ଲୋକ ମୁଖେ ଅଟଇ ତାହାର, ନ ମାନଇ ସ୍ୱାମୀ ବୋଲି ରମଣୀ ଯେ ତାର। ଏପରି ଅପମାନରେ ମରିବା ବଞ୍ଚିବା ସମାନ ଅଟେ ତାହାର ହେତୁ ରଖ ବାବା। ଯେଉଁ ନର ଜାମାତାର ଧନରେ ଚଳଇ, ଜାମାତାର ଆଶ୍ରୟରେ ସମୟ କଟାଇ। ଏପରି ଜନର ସଂସାରରେ ପୌରୁଷ, କଦାପି କରନ୍ତି ନାହିଁ ସକଳ ବିଦୋଷ। ପୁତ୍ରହୀନ ହେଲେ ଯେଉଁ ଗତି ପାଏ ନର, ତାହାର ଅଟଇ ସେହି ଗତି ଚକ୍ରଧର। ଏପରି କାପୁରୁଷର ସଙ୍ଗ ନ କରିବ, ଦେଖିଲେ ଦୂରକୁ ନିଜେ ଆଡ଼ ହୋଇଯିବ। ଜୁଆ ଖେଳେ ଯେଉଁମାନେ ମତ ହୋଇଥାନ୍ତି, ଶେଷେ ଧନ କ୍ଷୟ କରି ଲୋକ ନିନ୍ଦା ପାଆନ୍ତି। ଯେଉଁମାନେ କାମେ ମତ ହୋଇଣ ଆବର, ବଡ଼ ସଙ୍ଗେ ବୟସରେ କରନ୍ତି ଶୃଙ୍ଗାର। କିବା ପୁଷ୍ପବତୀ ନାରୀଙ୍କର ସଙ୍ଗତରେ, କିବା ଗର୍ଭବତୀ ନାରୀ ସହିତେ ବିହରେ। ଯେଉଁ ଜନ ନାରୀ ସହ ଏକତ୍ରେ ଭକ୍ଷଇ, କିବା ଦିବସେ ତା ସଙ୍ଗେ ରମଣ କରଇ। ପରନାରୀ ସମ୍ଭୋଗରେ ଯେ ବଳାଏ ମନ, ଏପରି ପାପୀର ନ ଚାହିଁବଟି ବଦନ। ପ୍ରଭୁର ବିପଦ ଦେଖି ଯେ ବଣ ଚାକର, କରଇ ତ୍ୟାଗ ତାହାଙ୍କୁ ବିପଦ କାଳର। ଏହିପରି ଦାସ ଯେହୁ ବିଶ୍ୱାସ କରଇ, ନାନା ବିପଦରେ ସେହୁ ପତିତ ହୁଅଇ। ଅତି ଧନବାନ ଲୋକ ସଦାବେଳେ ସୁଖ, ଆନନ୍ଦେ ଦିନ କଟାଇ ନ ଜାଣଇ ଦୁଃଖ। ଦେଖିଲେ ଦୁଃଖୀ ଦରିଦ୍ର ଦୟା ନ କରଇ, ଏମନ୍ତ ରମଣୀ ପାଶ ନ ଯିବୁରେ ତୁହି। ଠକାଇ ଦିଏ ସ୍ୱାମୀ କି ଯେ କୂଳ ରମଣୀ, କହୁଥାଏ ବହୁ କଥା ରାଗରେ ସେ ପୁଣି। ସ୍ୱାମୀ କଥାକୁ ତିଳେ ହେଁ ସେହୁ ନ ମାନଇ, ନିଜ ଇଚ୍ଛାରେ ସଂସାର ମଧ୍ୟେ ସେ ଚଳଇ। କଟୁ କଥା ସ୍ୱାମୀକୁ ଯେ କହିବା ନିମିତ୍ତ, ତିଳେ ମାତ୍ର ଦୁଃଖ ଜାତ ନୁହେଁ ତାର ଚିତ୍ତ। ଏମନ୍ତ ନାରୀର ଘୋର ନର୍କେ ହୁଏ ଗତି, ସେମାନଙ୍କ ସାଥେ କେଭେ ନ କର ବସତି।
ପିତାଙ୍କ ମୁଖରୁ ଏ ସନକ ବାଣୀ ଶୁଣି, ବାସୁଦେବ ପ୍ରଣମିଲେ ତାହାକୁ ତକ୍ଷଣି। କର ଯୋଡ଼ି କରି ହରି ବିନୟ କହନ୍ତି, ଆପଣଙ୍କ ଆଜ୍ଞା ମୁହିଁ ପାଳିବି ତଡ଼ତି। ଏହି ଉପଦେଶ ମତେ ଚଳିବଟି ଯେହୁ, ଧନମାନ ସୁଖ ଆଦି ଲଭିବଟି ସେହୁ। ସ୍ମରଣ ରଖିବ ସବୁଦିନେ ବଚନ, ଅବଶ୍ୟ ପରମ ସୁଖେ କଟିଯିବ ଦିନ। ଦୁର୍ଜନ ପାଷାଣ୍ଡ ଖଳ ସଙ୍ଗ ଛାଡ଼ି କରି, ଯୁଧିଷ୍ଠିର ସଙ୍ଗେ ଆମ୍ଭେ ଯିବୁ ବେଗ କରି। କେବେ ହେଁ ଦୁଷ୍ଟଙ୍କ ସାଥେ ନ କରିବୁ ବାସ, ସତ୍ୟ କରି କହୁଅଛୁ ଆମ୍ଭେ ତୁମ୍ଭ ପାଶ। ଭୀମସେନ ବୀର ଶୁଣି ଶ୍ରୀକୃଷ୍ଣଙ୍କ ଗୀର, ଉତ୍ତର କରିଲେ ତହୁଁ ହୋଇ ଆଗଭର। ସୁଚତୁର ବସୁଦେବ କହିଲେଣି ଯାହା, ଅମୃତର ଉପଦେଶ କି କହିବି ତାହା। ଶୁଣ ପ୍ରଭୁ ଜଗନ୍ନାଥ କହୁଛି ତୁମ୍ଭଙ୍କୁ, ପାପୀ ତ୍ରାଣ କର୍ତ୍ତା ବୋଲି ବୋଲନ୍ତି ତୁମ୍ଭଙ୍କୁ। ପାପୀ ଲୋକ ତୁମ୍ଭଙ୍କୁ ଯେ ଦେଖି ନ ପାରିଲେ, କୁହ କେମନ୍ତ ସଂସାରୁ ତରିବେ ସେ ଭଲେ। ଯେଉଁଠାରେ ସାଧୁ ବାସ ସେହିଠାରେ ସ୍ଥିତି, କରୁଥାଅ ହେ ଶ୍ରୀକୃଷ୍ଣ ଏହି ତୁମ୍ଭ ମତି। ମାତ୍ର ବିଚାର କରିଣ ଦେଖ ନାରାୟଣ, ସାଧୁମାନଙ୍କ ପରାଣ ଅଟତ ଆପଣ। ଉପକାର ପାଇ ଯେହୁ ଭଦ୍ର ବ୍ୟବହାର କରୁଥାଏ ମୁହିଁ ବୋଲେ ଦୋଷ ନୁହେଁ ତାର। ଏଣୁ କରି ହେ କେଶବ କହୁଛି ତୁମ୍ଭକୁ, ସକଳ ପ୍ରାଣରେ ବହ ସମାନ ଭାବକୁ। ଦୟା ନ କରିଲେ ତୁମ୍ଭେ ପାପୀର କି ଗତି, ସାଧୁ ପାଇଁ ଏକା କେବେ ଅଛ ଲକ୍ଷ୍ମୀପତି। ନିଜ ବାହୁ ବଳେ ଠିଆ ସେ ଜନ ହୁଅନ୍ତି, କିବା ପ୍ରୟୋଜନ ତବ ସାହାଯ୍ୟ ଶ୍ରୀପତି। ତନୁ ଦୁର୍ବଳରୁ ବସି ଉଠି ନ ପାରଇ, ଚଳିବାକୁ ପାଦ ତାର ତିଳେ ନ ଉଠଇ। ଏମାନଙ୍କୁ ସାହାଯ୍ୟ ତ ଜଗତର ରୀତି, ପାପୀ ଲୋକ ତେବେ କିମ୍ପା ନ ପାଇବେ ଗତି। ସମସ୍ତ ଯାଦବ ଶୁଣି ଭୀମଙ୍କ ବଚନ, ଧନ୍ୟବାଦ ଦେଇଣ ଉଠିଲେ ତତକ୍ଷଣ। ଏଣେ ସେହି ବସୁଦେବ ସ୍ନେହାଧୀନ ଚିତ୍ତେ, ବିଦାୟ ଦେଲେ କୃଷ୍ଣଙ୍କୁ ଅଶ୍ରୁପୂର୍ଣ୍ଣ ନେତ୍ରେ। ପୁଣି ବାସୁଦେବ କୃଷ୍ଣେ ବୋଲନ୍ତି ବଚନ, ତୁମ୍ଭର ବିହୀନେ ଆମ୍ଭେ ଛାଡ଼ିବୁ ଜୀବନ। ଯେଉଁପରି ଦଶରଥ ରାମ ବିଚ୍ଛେଦରେ, ଛାଡ଼ିଲେ ପରାଣ ଯାନ୍ତେ ସେ ଘୋର ବନରେ। ଦେଖୁଁ ଦେଖୁଁ ନ ଦେଖନ୍ତେ ଦଶରଥ ମଲେ, ଇନ୍ଦ୍ରର ସଭାରେ ଯାଇ ସ୍ୱର୍ଗ ଭୋଗ କଲେ। ପୁଣ ଲଙ୍କା ଗଡ଼େ ରାମ ଜାନକୀ ସହିତ, ଦେଖିଲେ ଦଶରଥଙ୍କୁ ଦେବଙ୍କ ସଙ୍ଗତ। ଏହା କହି ଶ୍ରୀକୃଷ୍ଣଙ୍କୁ କଲେ ଆଲିଙ୍ଗନ, ନ ଛାଡ଼ନ୍ତି ପୁଣ ପୁଣ କୋଳରେ ଜାକିଣ। ଶ୍ରୀକୃଷ୍ଣ ବୋଇଲେ ପିତା ରାମ ସଙ୍ଗେ ଯାଅ, ଅଳ୍ପ ଦିନେ ଆସିବି ଦ୍ୱାରକାରେ ଯେ ଥାଅ। ଏତେ କହି ଭୀମକୁ ସଙ୍ଗତେ ଘେନି କରି, କିଛି ଦୂର ପଥ ଯାଇ ଦେଖିଲେ ପୋଖରୀ। ପୋଖରୀର ଚଉପାଶେ ପ୍ରସ୍ତର ନିର୍ମିତ, ସୁବିସ୍ତୃତ ଘାଟମାନ ତହିଁ ବିରାଜିତ। କୁଞ୍ଜଲତା ମାନଙ୍କରେ ଚତୁର୍ଦିଗ ସୋହେ, ଚାହିଁଲା ମାତ୍ରକେ ଜନଙ୍କର ମନ ମୋହେ। ରାଜହଂସ ବକ ଜାତି ହଂସ ଚକ୍ରବାକେ, ଦଳବଳ ସୁଶୋଭିତ ଛନ୍ତି ଚତୁର୍ଦିଗେ। ପଦ୍ମ କଇଁ ଆଦି ଫୁଲ ଅଛଇ ବହୁତ, ମୋହୁ ଅଛି ସୁଗନ୍ଧରେ ସମସ୍ତଙ୍କ ଚିତ୍ତ।
ଦିବସରେ ହେତୁ ପଦ୍ମ ଫୁଟି ବିରାଜଇ, ଭ୍ରମର ଯେ ତାହା ମଧ୍ୟେ ଯାଇଣ ଚୁମ୍ବଇ। ସେ ପଦ୍ମ ଶୋଭା ଦେଖିଣ ପ୍ରଭୁ ହରଷରେ, ପଦ୍ମ ପୁଷ୍ପରୁ ଗୋଟିଏ ଆଣିଲେ ଶ୍ରୀକରେ। ଶ୍ରୀକରେ ସେ ପଦ୍ମ ଧରି ଜଗତ ଜୀବନ, ରୁକ୍ମିଣୀକୁ ଚାହିଁ ହସି ବୋଇଲେ ବଚନ। ଶୁଣ ଆଗୋ ପ୍ରାଣ ପ୍ରିୟା ବଚନ ମୋହର, ଦେଖ ପଦ୍ମ ମଧ୍ୟେ ଅଛି ଗୋଟିଏ ଭ୍ରମର। ସୂର୍ଯ୍ୟର ବାନ୍ଧବ ବୋଲି ବ୍ରହ୍ମାଣ୍ଡେ କହନ୍ତି, ଦେଖ ଭ୍ରମର ସହିତ କେମନ୍ତ ପୀରତି। ସ୍ତ୍ରୀଙ୍କ ମାୟା ଜଗତେ ଅଗମ୍ୟ ଅଟଇ, ନର କି ବୁଝିବ ଦେବେ ତାହା ନ ଜାଣଇ। ନାନା ମିଷ୍ଟ କଥା ମାନ କହି ମନ ନିଅନ୍ତି, ଅନ୍ୟ ପୁରୁଷଙ୍କ ଠାରେ ଥାଏ ତାଙ୍କ ମତି। ସ୍ୱାମୀକି ଠକାଇ କରି ଆପଣା ଇଚ୍ଛାରେ, ରତ ଥାନ୍ତି ଯାର ପୁରୁଷର ଆମୋଦରେ। ନାରୀ ଜାତି ରୀତି ଗତି ନର କିବା ଜାଣେ, ଜାଣି ନ ପାରଇ ବ୍ରହ୍ମା କିଛି ପରମାଣେ। ସତେ ସତେ ପ୍ରବଞ୍ଚନା ଗୁଣରେ ପୂରିତ, ସର୍ବଦା କପଟ ପୂର୍ଣ୍ଣ ନାରୀଙ୍କର ଚିତ୍ତ। ସ୍ୱାମୀ ଆଗେ ସତୀତ୍ୱର ଭାଗକୁ ଦେଖାନ୍ତି, ନାନାଦି କଥା କହିଣ ମନକୁ ଭୁଲାନ୍ତି। କହିବାରେ ନିପୁଣ ସେ ମଧୁର ବଚନ, ନାରୀ ଅବିଶ୍ୱାସୀ ବୋଲି ଜାଣେ ସର୍ବଜନ। ଉଚ୍ଚ ଔରସରେ ଜାତ ସଙ୍ଗମ ନୀଚରେ, ତେଣୁ ନୀଚ କର୍ମ ନାରୀ କରେ ସଂସାରେ। ଅଙ୍ଗାର ମଧ୍ୟରୁ କେଭେ ନ ଜନ୍ମେ ସୁବର୍ଣ୍ଣ, ଏପରି ବିଷୟ ଜାଣିଛନ୍ତି ସର୍ବଜନ। ପଙ୍କର ଭିତର ପଦ୍ମ ହୋଇଅଛି ଜାତ, ପଙ୍କରେ ତାହାର ବାସ ଅଟେ ଅବିରତ। ପଦ୍ମିନୀର ପାପ କର୍ମେ ସେହି ହେତୁ ମତି, ଭୁଲିଯାଏ ତେଣୁ କରି ଅନ୍ୟର ପୀରତି। ଦେଖ ଦେଖ ନଳିନୀ ଯେ ଦିବସ ସମୟ, ସୂର୍ଯ୍ୟଙ୍କୁ ଦେଖିଣ ଭୟେ କମ୍ପିତ ହୃଦୟ। ଥରୁଛି ଯେପରି ଏବେ ଦେଖିଣ ପତିରେ, ସେହିପରି ଥରେ ବେଗେ ମଧୁପ ବିହରେ। ଚୋରା ପ୍ରୀତିର ଲକ୍ଷଣ ଏମନ୍ତ ଅଟଇ, ପାପୀମାନଙ୍କର ଗତି ତେମନ୍ତ ହୁଅଇ। ପବିତ୍ର ଲୋକ ମନରେ କିଛି ଭୟ ନାହିଁ, ସ୍ୱଚ୍ଛନ୍ଦରେ ସେହିମାନେ ଦିନକୁ କଟାଇ। ଯେତେ ପାପ କର୍ମ ନର ହୋଇଥାଏ ରତ, ସର୍ବଦା ହୃଦୟ ତାର ଥରଇ ସତତ। ପ୍ରକୃତି ବଶରେ ଚୋର ଯେବେ ଚୋରି କରେ, ରହିଥାଏ ଭୟ ସଦା ତାହାର ମନରେ। ସେହିପରି ଏହି କାର୍ଯ୍ୟେ ଦେଖ ଗୋ ସାକ୍ଷାତେ, ତେଣୁ ନାରୀ ଅବିଶ୍ୱାସୀ ଅଟଇ ଯୁକତେ। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ଦେବୀ କମଳିନୀ, ବୋଇଲେ ଅଳ୍ପ ହାସ୍ୟ କରି ଦେବୀ ବାଣୀ। ଯା କହିଲ ପ୍ରାଣେଶ୍ୱର ମୋତେ ଦେଖାଇଣ, ନ ବୁଝ କିମ୍ପାଇଁ ଦୋଷ ଦିଅ ହେ ଆପଣ। ପୁତ୍ର ପୌତ୍ର ଛାଡ଼ିଣ ସେ ପଦ୍ମିନୀର କାନ୍ତ, ଯେଣୁ ଅନ୍ୟ ନାରୀ ସଙ୍ଗେ ଗମଇ ନିୟତ। କୁଟୁମ୍ବ ପାଳି ନ ପାରି ଅନ୍ୟ ଘରେ ଯାଇ, ନାନାଦି କାର୍ଯ୍ୟ କରିଣ ଉଦର ପୋଷଇ। ପଦ୍ମିନୀ ତଥାପି କୁଳ ଲାଜ ନ ଛାଡ଼ିଲା, ନିଜ ପୁତ୍ର ପୌତ୍ରିକ ଯେ ପୋଷିଣ ରହିଲା। କୋଳେ ଭ୍ରମରମାନଙ୍କୁ ପୁତ୍ର ପ୍ରାୟ କରି, ନିରନ୍ତରେ ପୁତ୍ର ସ୍ନେହ ହେତୁ ସେ ଆଦରି। ଯେଉଁ ନାରୀ ପୁତ୍ର ପୌତ୍ରୀ କୁଟୁମ୍ବ ଛାଡ଼ିଣ, ପତିକି ଭଜଇ ଏକା ନିଜର ସ୍ମରେଣ। ପତିର ନିକଟେ ପୁତ୍ର ରୋଦନ କରନ୍ତି, ଯେଉଁ ନାରୀ ସ୍ନେହ କରି ତାକୁ ନ ବୋଧନ୍ତି, ଏମନ୍ତେ ନିଷ୍ଠୁର ବୁଦ୍ଧି ଏହାର ନୁହଇ। ପୁତ୍ର ପ୍ରାୟ ଗୋଦନ ଯେ ଭ୍ରମର କରଇ, ସୁତ ସ୍ନେହ ବସେ ତାକୁ କୋଳେ ଧରିଥାଇ। ସ୍ୱାମୀ ଥାଇ ଦେଖୁଥାନ୍ତେ ସୁଖେ ନିଦ୍ରା ଯାଇ, ଆବର ବୋଇଲେ ସେ କାନ୍ଦଇ ପ୍ରାଣ ଭୟେ। ସହଜେ ପତ୍ନୀକୁ ଛାଡ଼ି ପତି ଯେବେ ଯାଏ, ଦେଖି ନିଶା କାଳରେ ଯେ ନର ନାରୀ ସଙ୍ଗେ। ତେଣୁ କରି କମ୍ପେ ପଦ୍ମିନୀ ରଙ୍ଗ ରାଗେ। ଯେବେ ପତି ଠାରେ ତାର ସ୍ନେହ ଯେ ନଥାନ୍ତା, ସୂର୍ଯ୍ୟଙ୍କୁ ଦେଖିଣ କିମ୍ପା ଫୁଟିଣ ଉଠନ୍ତା। ଦେଖ ଦେବ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ତତକାଳେ ଅତି ଦୁଃଖେ ସେ ମୁଦ୍ରିତ ହୁଏ। ସ୍ୱାମୀ ତାର ଯେତେ ଦୋଷ ପଛେ କରିଥାଉ, ନିଜ ସ୍ନେହରେ ନଳିନୀ ନ ଛାଡ଼ଇ ଆଉ। ଦିଅନ୍ତୁ ଦୂଷଣ ନାଥ ଏଥର ବିଚାରି, କୁଟିଳତା ନୁହଁ ଏଟି କେବେ ଜାଣ ନାରୀ। କିମ୍ପା ଏ କଥାକୁ ହସି କୁହ ଚକ୍ରଧର, ସର୍ବଦା ବ୍ୟବହାର ଏ ରହିଛି ସଂସାରର। ବୋଇଲେ କାନ୍ତର ଆଗମନ ବେଳ ଜାଣି, ଦେଖିଣ ହରଷ ଯୁକ୍ତା ହୁଅଇ ପଦ୍ମିନୀ। ଯାହା କାନ୍ତ ଦୂର ପ୍ରବାସକୁ ଯାଇଥାଇ, ବହୁ କାଳେ ଆପଣାର ମନ୍ଦିରେ ଆସଇ। ଦେଖିଲେ କେଡ଼େ ଆନନ୍ଦ ହୁଏ ପତ୍ନୀ ତାର, ଏଥିକି ଦୋଷ ଦେଲେ ହେ ନାରୀ ଅତ୍ୟାଚାର। ପଙ୍କୁ ମଧ୍ୟ ଜାତ ବୋଲି ପଦ୍ମକୁ ନିନ୍ଦିଲେ, ବରାହ ରୂପରେ ପ୍ରଭୁ ପୃଥ୍ୱୀ ଖୋଳିଥିଲେ। ବିଷ୍ଣୁ ପାଦୁ ଗଙ୍ଗା ଜଳ ହୋଇଲା ପତିତ, କି ଦୋଷ ପାଇଲା ପଙ୍କୁ ସେ ପଦ୍ମିନୀ ଜାତ। ନାରୀ ହୁଏ ଅବିଶ୍ୱାସୀ ଜଗତ ମଧ୍ୟର, ନାରୀ ଜାତି କୁଟିଳତା କୁହେ ସର୍ବନର। ପୁରୁଷଙ୍କର କିପରି ଆଶ୍ଚର୍ଯ୍ୟ ବ୍ୟବହାର, ଭୋଗିଛନ୍ତି ଯେଉଁମାନେ ଜାଣନ୍ତି ନିକର। ଚିରକାଳ ସନ୍ଦେହରେ ଭୋଗ ଯେ କରନ୍ତି, ଏବେ ଶୁଣ କହୁଅଛି ପୁରୁଷଙ୍କ ଜାତି। ଦେଖ ଭାବି ହେ ପ୍ରାଣେଣ ରାମ ଅବତାରେ, ବିବାହ ହୋଇ ଏତେ ଦୁଃଖ ଦେଲେ ବୈଦେହୀରେ। ଏକ ଦିନେ ସାଙ୍ଗ ସୁଖେ ଭଲ କିବା ମନ୍ଦ, ଜାଣି ଦୂର ହୋଇଯାଏ ମନରୁ ବିଷାଦ। ରାମଚନ୍ଦ୍ର ବୁଦ୍ଧିମାନ ମହାବିଚକ୍ଷଣ, ସନ୍ଦେହରେ ସେ ସୀତାଙ୍କୁ ପଠାଇଲେ ବନ। ତେବେ ବର ମାଗେ ସୀତା ଜନ୍ମେ ଜନ୍ମେ ଯେହ୍ନେ, ହେ ରାମ ତୁମ୍ଭଙ୍କୁ ପତି ପାଇବି ନିର୍ବିଘ୍ନେ। ଜୀବେ ଏମନ୍ତ ନାରୀ ଜାତିର ଚରିତ୍ର, ଯେନ ବୁଝି ନ ପାରନ୍ତି ତଥାପି ଭାବିତ। ଯାହା ହେଉ ବୃଥା କଥା ବାର୍ତ୍ତାରେ କି ଫଳ, ଭଲ ନାଟ ଲଗାଇଛ ପ୍ରକାଶୀ କୌଶଳ। ହେ ପ୍ରାଣନାଥ ଜଗତେ ଏପରି ପଦାର୍ଥ, ତୁମ୍ଭର ଆଶ୍ରୟ ବିନୁ ନାହିଁ କଦାଚିତ। ତୁମ୍ଭେ ସର୍ବସ୍ଥାନେ ଅଛ ତୁମ୍ଭ ବିନୁ କିଏ, ଏହି ଦେହ ଧରି ରହି ନ ପାରେ କେବେ ହେଁ। ବିନୟ ବଚନେ ନାଥ ତୁମ୍ଭଙ୍କୁ ପୁଛଇ, ପୁଣି ମଧ୍ୟ ଭୀମସେନ ଏଠାରେ ଅଛଇ। ମନ ଭାବ ହେ ପ୍ରାଣେଶ ମୋର ବୁଝିବାରେ, କହେ ଦେଖିଆ ହେ ହରି ନ ଜାଣ କାହାରେ। ଯେତେଠାରେ ତୁମ୍ଭେ ଥାଅ ତହିଁ ମୋର ବାସ, ଉଚିତ କହିଲେ ଏଥେ ଅଛି କିବା ଦୋଷ। ଦାସୀର ଚରିତ୍ର କି ତୁମ୍ଭର ଗୋଚର, ତୁମ୍ଭେ ତ ବ୍ରହ୍ମାଣ୍ଡ ନାଥ ଜାଣନ୍ତି ସକଳ।
ଜଗତର ସତ୍ୟ ଯେବେ ନାରୀର ଗଣନା, ନରଙ୍କ ଅପେକ୍ଷା ବେଶୀ ଅଛି ଏହା ଜଣା। ଯୁଗ ଆଦ୍ୟ ଠାରୁ ନାଥ ତୁମ୍ଭେ ବିଧି ମତେ, ଜାଣିଅଛ ବହୁ ପରୀକ୍ଷାରେ ଦେବ ମୋତେ। ତବ ବିନୁ କାରେ ମୁହିଁ ନ କରେ ଦର୍ଶନ, ତବ ବିନୁ କାରେ ମୁହିଁ ନ କରେ ସେବନ। ଯେଣେ ଚାହେଁ ଯେତେବେଳେ ତୁମ୍ଭଙ୍କୁ ଦେଖଇ, ତୁମ୍ଭ ରୂପ ନେତ୍ର ପଟେ ସର୍ବଦା ନାଚଇ। ରୁକ୍ମିଣୀ ବଚନେ କୃଷ୍ଣ ହରଷ ହୋଇଲେ, ଅଶ୍ୱରୁ ଉତୁରି କୃତବର୍ମାଙ୍କୁ କହିଲେ, ଶୁଣ ବୀର କୃତବର୍ମା ମୋହର ବଚନ, ପଥ ଶ୍ରାନ୍ତେ ଅଶକତ ହେଲେଣିଟି ସୈନ୍ୟ। ଆଜିକ ଏଠାରେ ରହି ବିଶ୍ରାମ କରିବା, କାଲି ପ୍ରଭାତରୁ ସର୍ବେ ଧୀର ସ୍ଥିରେ ଯିବା। ଏମନ୍ତ ଘୋଷଣା ସର୍ବେ ଜଣାଅ ବହନ, ପ୍ରଭୁ ଆଜ୍ଞାକୁ ଘୋଷଣା ଦେଲେ ତତକ୍ଷଣ। ସେ ରାତ୍ରକ ରହି ତହିଁ ସର୍ବେ କଟାଇଲେ, ପରଦିନ ପ୍ରଭାତରୁ ସକଳେ ଚଳିଲେ। ପଥ ମଧ୍ୟେ ଯାଉ ଯାଉ ଯମୁନା ନଦୀକୁ, ଦେଖିଣ ସର୍ବେ ଚଳିଲେ ଶ୍ରୀ ବୃନ୍ଦାବନକୁ। ବୃନ୍ଦାବନରେ ସକଳେ ପ୍ରବେଶ ହୋଇଲେ, ଗୋରୁ ରକ୍ଷିଣ ଅଛନ୍ତି ଗୋପାଳେ ଦେଖିଲେ। ସେ ଗୋପାଳ ପୁଏ ଗୋରୁ ରଖିଛନ୍ତି ତହିଁ, ଶିରରେ ଗୁଞ୍ଜୁରା ମାଳା ସିଂହା ବେଣୁ ବାଇ। ସର୍ବାଙ୍ଗ ତାଙ୍କର ଶୋଭା ଅତି ମନୋହର, ହସ୍ତରେ ପାଞ୍ଚଣ ବାଡ଼ି ଅପୂର୍ବ ସୁନ୍ଦର। ଥୋକାଏ ଦୂରୁ ସେମାନେ ଦେଖିଣ କୃଷ୍ଣଙ୍କୁ, ଆନନ୍ଦେ ଅଧୀର ହୋଇ ଧାଇଁଲେ ପାଶକୁ। ବୋଲନ୍ତି ଏହି ଅଟନ୍ତି ଆମ୍ଭ ପ୍ରାଣ ସଖା, ଚାଲିଗଲେ ମଥୁରାକୁ କରିଦେଇ ଏକା। ନବଘନ ତନୁ ଦେଖ ଅତି ଅନ୍ତ ଶୋଭା, ଦେଖିଲା ମାତ୍ରକେ ହେଉଅଛି ମନ ଲୋଭା। ଶ୍ରୀକୃଷ୍ଣ ନିକଟେ ଯାଇ ମିଳିଲେ ତ୍ୱରିତ, ବୋଇଲେ ଆମ୍ଭ ସଖା ଅଟେ ନନ୍ଦ ସୁତ। ବହୁତ ଦିନ ହୋଇଲା ଦେଖି ନଥିଲଇଁ, ଆମ୍ଭ ତେଜିଣ ଏ ମଥୁରା ଥିଲେ ଯେ ରହି। ପୂର୍ବେ ବହୁ ବିପଦରୁ ଆମ୍ଭକୁ ରଖିଲେ, ଏବେ ଛାଡ଼ି ଦେଇ ସଖା ନିଶ୍ଚିନ୍ତେ ରହିଲେ। ଏନ୍ତୁଡ଼ି ଶାଳେ ମାଇଲେ ଏହି ପୁତନାକୁ, ପାଦ ବାଜିଣ ଶକଟା ଗଲାଟି ସ୍ୱର୍ଗକୁ। ତୃଣାବର୍ତ୍ତ ବତ୍ସାସୁର ପକାଇଲେ ମାରି, ଚିରିଲେ ବକାସୁରକୁ ବେନି ଫାଳ କରି। ଆମ୍ଭମାନଙ୍କୁ ଗିଳିଣ ଥିଲା ଅର୍ଘାସୁର, ତାକୁ ମାରି ରକ୍ଷା କଲେ ପ୍ରଭୁ ବଂଶୀଧର। ଷଣ୍ଢାସୁର ଦୈତ୍ୟକୁ ଧରିଣ କଚାଡ଼ିଲେ, କେଶରୀ ଗର୍ଭରେ ହାତ ପୁରାଇ ମନ୍ଥିଲେ। ଧେନୁକା ମାଇଲେ ତାଳ ବନେୟାଙ୍କ ଭାଇ, ଆମ୍ଭେମାନେ ତାଳ ସବୁ ଆଣି ଖାଇଲଇଁ। ବ୍ୟୋମାସୁର ହରଣ କଥା କି ପାଶୋରିଲ, ଏକ ମୁଥ ମାରି ତାର ଜୀବନକୁ ନେଲ। କାଳନ୍ଦୀ ହ୍ରଦେ କମଳ ତୋଳିଲା ବେଳରେ, କୋପେଣ କାଳୀ ଦଂଶିଲା କମଳ ପୟରେ। ତାହାର ଫଣା ଉପରେ ନାଚିଣ ଶ୍ରୀହରି, ଅମୃତ କଲେ ଜଳକୁ ସେ କାଳୀ କୁମାରୀ। ସପ୍ତଦିନ କୋପେ ଇନ୍ଦ୍ର ବରଷା କରିଲା, 49 ବାତ ସହ ସେ ବଜ୍ର ମାରିଲା। ବାମ ଅଙ୍ଗୁଳିରେ ଧରି ଗିରି ଗୋବର୍ଦ୍ଧନ, ରଖିଲେ ଗୋରୁ ଗୋପାଳ ଗୋପୀଙ୍କ ଜୀବନ। ତୁମ୍ଭ ପାଦେ ଆସି ପଡ଼ି ଗଲା ବଜ୍ରଧର, ଦୟା କରି ପୁଣି ତାକୁ ରଖିଲ ସ୍ୱର୍ଗର। ଆମ୍ଭମାନଙ୍କ ମେଳରେ ଭୁଞ୍ଜନ୍ତେ ମୁରାରୀ, ବ୍ରହ୍ମା ବତ୍ସା ଗଣକୁ କପଟେ ନେଲା ହରି। ଅଦ୍ଭୁତ ଚରିତ ଏକା କଲେ ନନ୍ଦ ସୁତ, ଆପଣାର ଦେହୁ ବତ୍ସା ବାଳ କଲେ ଜାତ। କମଣ୍ଡଳୁ ମଧ୍ୟେ ଧାତା ବତ୍ସାକୁ ଲୁଚାଇ ରଖିଥିଲେ ବର୍ଷେ ଯାଏ ନ ଜାଣିଲେ କେହି। ଦେଖିଲେ ଧାତା ଦିନେ ବୃନ୍ଦାବନେ ହେରି, ଚାରି ଚାରି ଭୁଜ ସବୁ ବାଳକ ବାଛୁରୀ। ଜ୍ଞାନ ହରାଇଣ ଧାତା ନିଜ ପୁରେ ଗଲେ, କମଣ୍ଡଳେ ସେ ବାଛୁରୀ ବାଳକ ଦେଖିଲେ। ପୁରିଲା ବରସେ ତାହା କେହି ନ ଜାଣିଲେ, ମାୟାଧର ପୁରୁଷ ବ୍ରହ୍ମାଙ୍କୁ ଦୟା କଲେ। ବ୍ରହ୍ମା ଆସି ବୃନ୍ଦାବନେ କୃଷ୍ଣ ପାଦେ ପଡ଼ି, ଉଠି ସ୍ତବ କଲେ ଚାରି ମୁଖେ କର ଯୋଡ଼ି। ଯେତେବେଳେ ଧାତା କୃଷ୍ଣ ପୟରେ ପଡ଼ିଲେ, ଶିର ମୁକୁଟ ଲାଗିଲା ଶ୍ରୀପାଦ ପୟରେ। ନଖମାନ ପ୍ରତିବିମ୍ବ ତହିଁରେ ହୋଇଲେ, ଦେଖି ତିନି ପୁର ଲୋକେ ମୁକ୍ତି ଯେ ଲଭିଲେ। ଧାତାକୁ ସେ ହରି ପୁଣି ପ୍ରସନ୍ନ ହୋଇଲେ, ନିଜ ପଦ ଦେଇ ବ୍ରହ୍ମଲୋକରେ ରଖିଲେ। ବନରେ ସକଳେ ହେଲେ କ୍ଷୁଧାରେ ଆକୁଳ, ବିଚାରି ଆମ୍ଭଙ୍କୁ ପେଶିଲେ ନନ୍ଦ ବାଳ। ବିପ୍ରେ ଯଜ୍ଞ କରୁଥିଲେ ଅରଣ୍ୟ ଭିତରେ, ପ୍ରଭୁ ନାମ ଧରି ଅନ୍ନ ମାଗିଲୁ କ୍ଷୁଧାରେ। ନ ଜାଣି ନ ଚିହ୍ନି ସେହୁ ମହାକୋପ କଲେ, ଲେଉଟି ଅଇଲୁ ଅନ୍ନ କେବେ ନ ଦେଲେ। ପୁଣି ତାଙ୍କ ପୁରକୁ ଯେ ପେଶିଲେ ଶ୍ରୀହରି, ବୋଇଲେ ନାରୀଙ୍କୁ ମାଗ ମୋର ନାମ ଧରି। ଯାଇ ବେଗେ ବିପ୍ର ନାରୀମାନଙ୍କୁ କହିଲୁ, ଶ୍ରୀକୃଷ୍ଣ କ୍ଷୁଧାରେ ଛନ୍ତି ବୋଲିଣ ବୋଇଲୁ। ଅନ୍ନ ପୋଡ଼ା ଏକ ଦେବ ହେ ମାତା ଗୋସାଇଁ, ନହିଲେ ଗୃହକୁ ହରି ନ ପାରିବେ ଯାଇ। ଶୁଣି ବିପ୍ର ନାରୀ ଭକ୍ତି ଭାବରେ ବୁଡ଼ିଲେ, ପରମ ଆନନ୍ଦେ ଅନ୍ନ ବ୍ୟଞ୍ଜନ ଆଣିଲେ। ନିଷେଧ କଲେ ବିପ୍ର ବାଟରେ ଦେଖିଣ, ଆଣିଦେଲେ ବ୍ରାହ୍ମଣୀଏ ବୋଲି ନ କହିଣ। ତୁମ୍ଭଙ୍କୁ ଅନ୍ନ ଆଣିଣ ଦେଲେ ବିପ୍ର ନାରୀ, ଆମ୍ଭମାନଙ୍କ ସଙ୍ଗତେ ଖାଇଲ ମୁରାରୀ। ବିପ୍ର ନାରୀ ମାନେ ତବ ପୟରେ ପଡ଼ିଲେ, ମୁକ୍ତି ଲଭିଣ ଯେ ଯା ଗୃହେ ଯେ ଚଳିଗଲେ। ଯେ ଯେତେ କର୍ମ କରିଛ ଦେବେ ଅତ୍ୟାଚାର, କିଅବା କହିବୁ ତାହା ହେ ପ୍ରଭୁ ଏଠାର। ଏତେ କହି ବିଷ୍ଣୁଙ୍କୁ କରନ୍ତି ଆଲିଙ୍ଗନ, ବୋଲନ୍ତି ଆମ୍ଭଙ୍କୁ ଯାଇଥିଲ ହେ ଛାଡ଼ିଣ। ତୁମ୍ଭ ଥିଲା କାଳୁ ଦେଖ ବଂଶୀ ମକରେଣ, ତୁମ୍ଭ ବଂଶୀ ଅଛି କାହିଁ ଦେଖାଅ ହେ ପୁଣ। ସେ କଥାକୁ ମୁହିଁ ମନେ ରଖିଣ ଅଛଇ, ଅଇଲି ଯେ ନିକଟକୁ ଦେଖିବାର ପାଇଁ। ଏଡ଼େ ବଡ଼ ବ୍ୟାଘ୍ର ଭୟ ହୋଇଲା ବନରେ, ନଥିଲା ଏ ବନେ ତୁମ୍ଭ ଥିବାର କାଳରେ। କୋଳ କରିଣ କହନ୍ତି ଶୁଣ ହେ ମୋହନ, କେହୁ ଦେଲା ଅଶ୍ୱ ଗଜ ଧନୁ ଶର ଦ୍ରୋଣ। କୌସ୍ତୁଭମଣି କେହୁ ଦେଲା ହୃଦରେ, ଏ ଗୁଞ୍ଜ ମଞ୍ଜୁଳ ହୋଇଥିଲା କେଉଁଠାରେ। କାହିଁ ଯାଉଅଛ ତୁମ୍ଭେ କହ ନାରାୟଣ, କପଟ ନ କରି ଆମ୍ଭ ଆଗେଣ ବଖାଣ। ତାହା ଶୁଣି ଆନ ଏକ ଗୋପାଳ କହଇ, ମୋହଠାରୁ ଶୁଣ ହୋ ନ ଜାଣି ତୁମ୍ଭେ ବାଇ।
ମଥୁରାକୁ ଯାଇ କଂସାସୁରକୁ ମାଇଲେ, ଯେତେ ଅଶ୍ୱଗଣ ଥିଲା ତାର ସବୁ ନେଲେ। ଆଣିଲେ ଭଣ୍ଡାରୁ ତାର କୌସ୍ତୁଭମଣି, ରତ୍ନମାଳା ଆଣି କଣ୍ଠେ ନାଇଛନ୍ତି ପୁଣି। ଶ୍ରୀବତ୍ସ ବୋଲିଣ ବିପ୍ର ପାଦ ପ୍ରହାରିଲେ, ଭକ୍ତି ଭରେ ହରି ତାହା ହୃଦରେ ବହିଲେ। ସବୁ ରାଜାମାନଙ୍କ ଦୁହିତା ବିବାହ ହୋଇ, 16 ସହସ୍ର ଅଷ୍ଟୋତ୍ତର ପାଟରାଣୀ ନେଇ। ପୁତ୍ର ନାତି ବନ୍ଧୁ ଆଦି ହୋଇଲେ ବହୁତ, ସମସ୍ତଙ୍କୁ ଘେନି ଯାଉଛନ୍ତି କେଉଁ ଜାତ। ଯେଉଁ ଦିନୁ ବିପ୍ରପାଦ ବହିଲେ ହୃଦରେ, ସେଦିନୁ ସମ୍ପତ୍ତି ହେଲା ଶୁଣିଲୁ କର୍ଣ୍ଣରେ। ଗୋପାଳଙ୍କ କଥା କୃଷ୍ଣ ଏମନ୍ତ ଶୁଣିଲେ, ବହୁତ ଆଦରେ ସେମାନଙ୍କୁ ପୂଜା କଲେ। ତାହାପରେ ଜାଣିଲେ ସକଳ ଗୋପୀଗଣ, ଅସମ୍ଭାଳେ ଧାଇଁଲେ ରାଧିକା ସଙ୍ଗ ତେଣ। ସକଳ ଗୃହ ବ୍ୟବହାର ସେମାନେ ପାସୋରି, ଲାଜ ଭୟ ତେଜି ବନେ ଧାଇଁଲେ ସବୁରି। ଗୃହର ମାଜଣା କେଉଁ ଗୋପୀ କରୁଥିଲା, ଶ୍ରୀକୃଷ୍ଣ ଅଇଲେ ବୋଲି ଶୁଣିଣ ଧାଇଁଲା। କେହୁ ଭାତ ରାନ୍ଧୁଥିଲା ଭୁଞ୍ଜୁଥିଲା କେହୁ, କୃଷ୍ଣ କଥା ଶୁଣିଣ ଯେ ବେଗେ ଗଲା ସେହୁ। କେହୁ ପୁତ୍ର ଘେନିଣ ଦୋଳିରେ ବସିଥିଲା, ସଖୀ ତାକୁ ଡାକନ୍ତେଣ ତଳେ ପକାଇଲା। ପଲ୍ୟଙ୍କରେ ଶୋଇଥିଲେ କେଉଁ ଗୋପୀଗଣ, ଉଠିଗଲେ ବେଗେ କୃଷ୍ଣ ଅଇଲେ ବୋଲିଣ। କେଉଁ ଗୋପୀ ଘରେ ତାର ଦୁହୁଁଥିଲା ଗାଈ, ଦୁଧ ଦହି ମନ୍ଥନ ଯେ କରୁଥିଲା କେହି। ଗୋପୀଏ ଯାନ୍ତେ ସବୁ ଶୁଭିଲା ଗୋଳ, ସବୁ ଛାଡ଼ି ଗୋପୀ ଯେ ଧାଇଁଲେ ଅନ୍ତରାଳ। କେ ଗୋପୀ ପସରା ଘେନି ବିକି ଯାଉଥିଲା, କୃଷ୍ଣ କଥା ଶୁଣି ପଥେ ରଖିଣ ଧାଇଁଲା। କେ ଗୋପୀ ଗୋବର ଘେନି ଗୃହ ଲିପୁଥିଲା, କୃଷ୍ଣ ଇଲାକ ଶୁଣି ସେହି ରୂପେ ଗଲା। ଜଣେ ମାତ୍ର ଗୋପୀ ହୋଇଥିଲା ରଜବତୀ, ଶ୍ରୀକୃଷ୍ଣ ଅଇଲେ ବୋଲି ଜାନ୍ତେଣ ତଡ଼ତି। ଆବର ଗୋପୀଏ ତାକୁ ଦେଖିଣ ରାଗିଲା, ଲାଜ ତୋତେ ନାହିଁ କିମ୍ପା ଯାଉଛୁ ବୋଇଲା। ସେ ବୋଇଲା ଲାଜେ ମୁହିଁ ମଳିନ ହୋଇଛି, ଏ ଜଳେ ଧୋଇଲେ ଶୁଦ୍ଧ ନୋହିବ ସେ କିଛି। ଶ୍ରୀକୃଷ୍ଣ ପଦ୍ମପାଦେ ଶୀତଳ କରି ମୁହିଁ, ତହିଁ କାଚି ଧୋଇବି ମୁଁ ଗଙ୍ଗା ଜଳେ ନେଇ। ଏତେ ବୋଲି ଗଲା ବେଗେ କୃଷ୍ଣ ପଦ ଧ୍ୟାଇ, ଦର୍ଶନ କରନ୍ତେ କୋଟି ପାପ ହୃଦୁ ଦହି। ଏମନ୍ତ ସମସ୍ତ ଗୋପୀ ପ୍ରବେଶ ହୋଇଲେ, ଯେଉଁ ଯାହା ନେଇଥିଲେ କୃଷ୍ଣଙ୍କୁ ଯାଚିଲେ। କେ ବୋଇଲା କୃଷ୍ଣ ମୋର କଣ୍ଠରତ୍ନମାଳା, ଯତ୍ନ କରି ଗୁନ୍ଥିଥିଲି ଦେବୀ ତୁମ୍ଭ ଗଳା। କେ ବୋଲେ ତୁମ୍ଭରି ପାଇଁ ଆଣିଛି ଲବଣୀ, ବହୁତ ଆଣିଛି ଆସ ଖାଅ ବେଗେ ପୁଣି। ତୁଣ୍ଡ ବିସ୍ତାର କର ମୁଁ ଦିଅଇ ତୁଣ୍ଡରେ, ଯଶୋଦା ଜଗତ ଦେଖିଅଛି ଉଦରରେ। ସେ କଥା ପାଞ୍ଚିଣ ବହୁ ଲବଣୀ ଆଣିଛି, ଭୋଜନ କରି ଉଦର ପୁରାଅ କହୁଛି। ବନମାଳା ଆଣିଅଛି କେବଳ ମୁହିଁ, ବହୁତ ଯତନେ ପ୍ରଭୁ ଗୁନ୍ଥିଣ ଛଇ। ଏ ତୁମ୍ଭ ଚୂଳରେ ମୁହିଁ ବାନ୍ଧିଣ ଦେବଇ, ହାତ ନ ପାଇବ ବେକ ବକ୍ର କର ସାଇଁ। କେବଳ ଖାଇବାକୁ କଦଳୀ ପଣସ, ପୋକ ଆମ୍ବ ସହିତେ ଆଣିଛି ହୃଷିକେଶ। ଏହି ସ୍ଥାନେ ବସି ଏହା କର ହେ ଭୋଜନ, ତେବେ ଯେ ସନ୍ତୋଷ ମନ ହେବ ମୋର ଜାଣ। କର୍ପୂର ଚନ୍ଦନ ଆଉ କସ୍ତୁରୀ ମିଶାଇ, କୃଷ୍ଣଙ୍କୁ ବୋଲନ୍ତି ହୃଦେ ଦେବୀ ମୁଁ ଲଗାଇ। ବୋଲନ୍ତି ହେ କୃଷ୍ଣ ଏଡ଼େ ନିର୍ଦ୍ଦୟ ହୋଇଲ, ଆମ୍ଭଙ୍କୁ ଛାଡ଼ିଣ କିମ୍ପା ମଥୁରାକୁ ଗଲ। ବହୁ ସେବା କରିଥିଲୁ ବାଳୁତ କାଳରେ, ପ୍ରାଣ ରକ୍ଷା କର ତୁମ୍ଭେ କେତେ ବିପତ୍ତିରେ। ଜଳ କ୍ରୀଡ଼ା କାଳେ ଆମ୍ଭ ବସ୍ତ୍ର ଚୋରି କଲ, କେଡ଼େ ସ୍ନେହ ଛାଡ଼ି କରି ହେ ମୁରାରୀ ଗଲ। ବୃନ୍ଦାବନେ ନିଶା କାଳେ ମୁରଲୀ ବଜାଇ, ଜଣେ ଜଣେ ନାମ ଧରି ନେଲ ଯେ ଡକାଇ। 16 ସହସ୍ର ରୂପକୁ ଆପଣେ ଧରି ହରି, ରମିଲ ଗୋପୀଙ୍କ ମନ ରଥ ପୂର୍ଣ୍ଣ କରି। ଯମୁନା ବଢ଼ାଇ ମିଛେ ନାବ ପାରି କଲ, ଆସିବା ବେଳକୁ ଘାଟେ ଦାଉ ଯେ ସାଧିଲ। ଅକ୍ରୁର ପାମର କଂସ ଆଦେଶେ ଅଇଲା, ଆମ୍ଭଙ୍କୁ ବିଚ୍ଛେଦ କରି ରଥେ ଘେନି ଗଲା। ଚାରିଦିନେ ଆସିବୁ ଆମ୍ଭଙ୍କୁ ଭଣ୍ଡି ଗଲ, ଏତେ ଦିନେ ଆସିଣ ଶ୍ରୀମୁଖ ଦେଖାଇଲ। ଆମ୍ଭେ କେଭେ ତୁମ୍ଭଙ୍କୁ ଯେ ଛାଡ଼ିଣ ନ ଦେବୁ, ଯେ ଯାହାର ହୃଦୟରେ ବାନ୍ଧିଣ ରଖିବୁ। ଏମନ୍ତ ବଚନ ଯହୁଁ ଗୋପୀଏ କହିଲେ, ଶ୍ରୀକୃଷ୍ଣ ସେ କଥା ଶୁଣି ଆନନ୍ଦ ହୋଇଲେ। ଗୋପୀଙ୍କି ବୋଲନ୍ତି ପ୍ରଭୁ କମଳ ଲୋଚନ, କାହିଁ ପାଇଁ ତୁମ୍ଭେମାନେ ହେଉଛ ବିମନ? ଯେ ମତେ ମନ ମଧ୍ୟରେ ଭାବେ ନିରନ୍ତର, ସର୍ବଦା ମୁଁ ଥାଏ ପାଶେ ପାଶେ ତାହାଙ୍କର। ସଦା ହୃଦୟର ସିଂହାସନେ ରଖିଅଛ, ମିଛେ କିମ୍ପା ତୁମ୍ଭେମାନେ ବାକ୍ୟରେ ଭଣ୍ଡୁଛ। ନାନା ପ୍ରକାରେ ଗୋପୀଙ୍କୁ କହି ହୃଷିକେଶ, ଯମୁନା କୂଳରେ ଯାଇ ହୋଇଲେ ପ୍ରବେଶ। କାମ ଭିତ୍ତି ଭବ ପାଶ ହୋଇଲା ମୋଚନ, ଅଶ୍ରୁଧାରା ନୟନରୁ ବହେ ଅନୁକ୍ଷଣ। ଦେଖନ୍ତି କାଳନ୍ଦୀ ହ୍ରଦ ଯମୁନା ପୁଲିନ, ମନେ ମନେ ଆନନ୍ଦିତ ହେଲେ ନାରାୟଣ। ଦେଖି କାନନ ସୌନ୍ଦର୍ଯ୍ୟ ପ୍ରଭୁ ବନମାଳୀ, ପରମ ଆନନ୍ଦ ହେଲେ ହୋଇ କୁତୂହଳୀ। ସୈନ୍ୟଗଣ ପ୍ରତି ଏହି ଅନୁମତି କଲେ, ଆମ୍ଭର ବଚନ ଏବେ ଶୁଣ ହେ ସକଳେ। ସୁରମ୍ୟ ଉଦ୍ୟାନ ଦେଖ ଏ ଯମୁନା ତୀର, ଅନେକ ଦୂରରୁ ତୁମ୍ଭେ ଆସିଛ ଏଠାର। ବିଶ୍ରାମ ଏଠାରେ କରି କ୍ଳାନ୍ତି ଦୂର କର, ପାନ ଭୋଜନାଦି ବଢ଼ାଇବ ଏ ସ୍ଥାନର। କିଛି କ୍ଷଣ ଏହି ଏଥି ପଥ ଶ୍ରାନ୍ତ ହରି, ହସ୍ତିନାକୁ ଯିବ ପ୍ରଭୁ ଏଥୁ ଯାତ୍ରା କରି। ମୁନି ଗୁରୁଜନ ଆମ୍ଭ ସଙ୍ଗତରେ ଛନ୍ତି, ଦେବକୀ ରୋହିଣୀ ଆଦି ସର୍ବେ ଆସୁଛନ୍ତି। ଶ୍ରୀହରିଙ୍କ ବାଣୀ ଶୁଣି ସର୍ବେ ସେ ସ୍ଥାନରେ, ବିଶ୍ରାମ କରିଣ ସୁସ୍ଥ ଲଭିଲେ ସକଳେ। ପାନ ଭୋଜନ ପ୍ରଭୃତି ସର୍ବଶେଷ କରି, ହରସେ ଚଳନ୍ତି ସର୍ବେ ହସ୍ତିନା ନଗରୀ। ପଥେ ଡାକି ସମସ୍ତଙ୍କୁ ଶ୍ରୀକୃଷ୍ଣ କହନ୍ତି, ଆଉ ଅଳ୍ପ ଦୂର ଅଛି ପାଣ୍ଡବ ବସତି। କେହି କାହା ସଙ୍ଗେ କଳି ଗୋଳ ନ କରିବ, ମାନ୍ୟ ଧର୍ମ କରି ମୋର ଗୌରବ ରଖିବ। ଶୁଣ ସର୍ବନାରୀ ଗଣେ ମୋହର ବଚନ, ହେ ମାତା ଦେବକୀ ରୋହିଣୀ ଆଦି ଗୋ ଶୁଣ, ଯୁଧିଷ୍ଠିର ମାତା କୁନ୍ତୀ ଅଛନ୍ତି ସେଠାରେ। ଆବର କେତେକ ବୃଦ୍ଧା ଛନ୍ତି ତାଙ୍କ ପୁରେ। ସେମାନଙ୍କୁ ସର୍ବେ ଯଥା ବିଧି ମାନ୍ୟ କରି ଯଜ୍ଞ କାର୍ଯ୍ୟେ ଯୋଗ ଦେବ ରହି ଅନ୍ତପୁରୀ। ଅରୁନ୍ଧତୀ ଅନୁସୂୟା ଆଦି ସ୍ତ୍ରୀ ଯେତେ ଅତି ସ୍ନେହ ଭକ୍ତି ପାତ୍ର ଅଟନ୍ତି ଯୁକତେ। ସଦା କୃତାଞ୍ଜଳି ପୁଟେ ତାହାଙ୍କ ପାଶରେ। ତାହାଙ୍କ କଥାକୁ ନ ଲଙ୍ଘିବ କେତେବେଳେ। ନାରୀମାନଙ୍କୁ ବୁଝାଇ ପୁତ୍ର ନାତି ଭାଇ ଗୋଟି ଗୋଟି କରି ପ୍ରଭୁ ଦେଲେ ବୁଝାଇ। ସେ ସ୍ଥାନରେ ବୀର ଦର୍ପ ଯେବା ଦେଖାଇବ, ଅପମାନ ଆହେ ଯଦୁଗଣ ଯେ ଲଭିବ। ଜାଣି ତ୍ରିଲୋକ ବିଜୟୀ ପାର୍ଥ ବୀରବର, ଆବର ଅଛଇ ତହିଁ ଭୀମସେନ ବୀର। ଅନେକ ଦେଶରୁ ରାଜା ଏ ଯଜ୍ଞ ନିମନ୍ତେ ନିମନ୍ତ୍ରିତ ହୋଇଣ ଆସିବେ କେତେ କେତେ। ରାଜା ମହାରାଜା ଆଉ ସୈନ୍ୟଙ୍କ ନବର, ସର୍ବଦା ପୁରୀ ରହିବ ହସ୍ତିନା ନଗର। ଯୋଦ୍ଧାମାନଙ୍କର ତେଜେ ସୂର୍ଯ୍ୟ ତେଜ ଜାଣ, ନିଶ୍ଚୟ ନ୍ୟୁନ ହେବ ଆହେ ବୀରଗଣ। କାଳନ୍ତ କାଳ ପରାଏ କେତେ କେତେ ବୀର, ନିମନ୍ତ୍ରଣ ପାଇଣ ଆସିବେ ସେ ସ୍ଥାନର। ତୁମ୍ଭେମାନେ ଯାଇ ସର୍ବେ ମଣ୍ଡଳୀ ପ୍ରକାରେ ରକ୍ଷା କରିବ ଯଜ୍ଞକୁ ଯୁଧିଷ୍ଠିର ସଙ୍ଗରେ। ଧର୍ମକୁ ଚୌଦିଗେ ଘେରି ରହିବ ନିଶ୍ଚିନ୍ତ, ଧର୍ମ ସବୁ ରକ୍ଷା ହେବ ନ ହୋଇବ କ୍ଷାନ୍ତ। ଯେତେ ଯେତେ ବୀରଗଣ ମୋ ବଚନ ଶୁଣ, ବୀରବର ଅର୍ଜୁନଙ୍କୁ କରିବ ପ୍ରଣାମ। ପ୍ରଦ୍ୟୁମ୍ନ ତୁମ୍ଭଙ୍କୁ କହେ ଯଥାର୍ଥ ବଚନ, ନ ଲଙ୍ଘି ଆମ୍ଭ ଆଦେଶ କରିବ ପାଳନ। ଯେଉଁପରି ଦ୍ୱାରକାକୁ ସାବଧାନ ହୋଇ ରକ୍ଷା କର ବୀର ଆମ୍ଭ ଆଜ୍ଞା ଶିରେ ବହି। ସେହିପରି ଯୁଧିଷ୍ଠିର ପୁରକୁ ରକ୍ଷଣ କରିବ ହେ ବୀର ଚିତ୍ତେ ନ ବିଚାର ଆନ। ନିଜ ଦେଶେ ମାନ ଅପମାନ ହେବ ଯା, ସେଥି ଲାଭ କ୍ଷତି ନାହିଁ ଜାଣିଛ ତ ତାହା। ମାତ୍ର ସତର୍କ ଭାବରେ ଏଥି ରହିଥିବ, ଯେଉଁପରି କିଛି ଅପମାନ ନ